ନିର୍ବାଚନରେ କ୍ରସ୍ ଭୋଟିଂ ପରେ କଟକ ବିଜେଡିରେ ଏବେ ହଲଚଲ। ଚୌଦ୍ୱାର ଆଉ କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ବିଦ୍ରୋହୀ ଆଭିମୁଖ୍ୟ ପରେ ଏବେ କଟକ ବିଜେଡିରେ ଆଗକୁ କ'ଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ସୌଭିକ ଆଉ ଦେବୀଙ୍କ ଭଳି ଯୁବ ନେତାଙ୍କୁ ଛାଡ଼ିଦେଲେ ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କର ଗତିବିଧି ମଧ୍ୟ ବିଜେଡି ସପକ୍ଷରେ ନଥିବା ଚର୍ଚ୍ଚା ହେଉଛି। ଦେବାଶିଷ ଦଳୀୟ କାର୍ଯ୍ୟକ୍ରମଠାରୁ ନିଜକୁ ଦୂରେଇ ରଖୁଥିବାର ଦେଖିବାକୁ ମିଳୁଛି। କଟକ ମେୟର ସୁବାସ ସିଂ କହୁଛନ୍ତି, ବିଜେଡି କଟକରେ ଏବେ ବି ମଜବୁତ ଅଛି।
ଦେବୀ ସୌଭିକ ଏପିସୋଡ ପରେ କଟକ ବିଜେଡିକୁ ନେଇ ଚର୍ଚ୍ଚା। କଟକ ବିଜେଡିକୁ ଏବେ ଲିଡ୍ କରିବେ କିଏ? ବିଜେଡିକୁ ନେଇ ପୁରା ଖୁସି ନାହାନ୍ତି ଦେବାଶିଷ ସାମନ୍ତରାୟ। ମେୟର ସୁବାସ ସିଂ କହିଲେ, ବିଜେଡିରେ ନେତାଙ୍କ ଅଭାବ ନାହିଁ। ରାଜ୍ୟସଭା କ୍ରସ୍ ଭୋଟିଂ ପରେ କଟକ ଜିଲ୍ଲାର ଦୁଇ ଯୁବ ବିଧାୟକ ସୌଭିକ ବିଶ୍ୱାଳ ଓ ଦେବୀରଞ୍ଜନ ତ୍ରିପାଠୀଙ୍କ ବିରୋଧରେ ବିଜେଡି ଆକ୍ସନ ନେବା ଏକ ପ୍ରକାର ନିଶ୍ଚିତ। ଏନେଇ ଦଳ ପକ୍ଷରୁ ନୋଟିସ୍ ବି କରାଯାଇଛି। ଏହି ଦୁଇ ଟାଣୁଆ ବିଧାୟକଙ୍କୁ ବାଦ୍ ଦେଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କଟକ ବିଜେଡିର ବଡ଼ ଚେହେରା ଭାବେ ସାମ୍ନାରେ ଅଛନ୍ତି। କିନ୍ତୁ ବିଜେଡିର କିଛି କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଦେବାଶିଷ। ଅନ୍ୟତମ ଭେଟରାନ ପ୍ରଭାତ ବିଶ୍ୱାଳଙ୍କୁ ବିଜେଡି ବହିଷ୍କାର କରିଥିବା ବେଳେ ପୁଅ ସୌଭିକ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବାପାଙ୍କୁ ଅପମାନର ପ୍ରତିଶୋଧ ନେଇଛନ୍ତି। କହିବାକୁ ଗଲେ କଟକ ଚୌଦ୍ୱାରରେ ବିଜେଡି ଚାପ୍ଟର ଏକ ପ୍ରକାର କ୍ଲୋଜ୍। କଟକରେ ବିଜେଡିକୁ ଦେଖିଲେ ମେୟର ସୁବାସ ସିଂଙ୍କ କଥା ବିଚାରକୁ ଆସୁଛି। ଏ ପ୍ରସଙ୍ଗରେ ସୁବାସ କହିଛନ୍ତି, ନବୀନଙ୍କ ନେତୃତ୍ୱ ଉପରେ କଟକବାସୀଙ୍କ ଅତୁଟ ବିଶ୍ୱାସ ରହିଛି। ଯଦି କିଏ ନିଜ ସ୍ୱାର୍ଥ ପାଇଁ ଦଳ ଛାଡୁଛନ୍ତି, ଏଥିରେ ସଂଗଠନରେ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ବିଜେଡିରେ ନେତାଙ୍କ ଅଭାବ ନାହିଁ ବୋଲି ସୁବାସ କହିଛନ୍ତି।
ପାର୍ଟି ବହୁତ ଶକ୍ତିଶାଳୀ ନେତୃତ୍ୱ ଅଛନ୍ତି, ଖାଲି ଲେଟସ୍ ୱେଟ୍ କରନ୍ତୁ। ବିଜେଡିରେ ନେତାଙ୍କର ଅଭାବ ନାହିଁ, ବିଜୁ ଜନତା ଦଳରେ ନେତୃତ୍ୱ ପୁରା ଅଛି। ପାର୍ଟି ଯେତେ ପ୍ରକାର ସଙ୍କଟ ଆସିଲେ, କିଏ ନେତୃତ୍ୱ ଚାଲିଗଲେ ବି କିଛି ବିଜୁ ଜନତା ଦଳ ପାଇଁ ଫରକ ପଡ଼ିବନି। କଟକ ଚୌଦ୍ୱାର କଥା କୁହାଯାଉ, ବାରବାଟୀ କଟକ କଥା କୁହାଯାଉ, ସଦର କଟକ କଥା କୁହାଯାଉ, ନିୟର ବାଇ ବାଙ୍କି ବି କଥା କୁହାଯାଉ, ବିଜୁ ଜନତା ଦଳ ନବୀନ ବାବୁଙ୍କ ପ୍ରତି ଅକୁଣ୍ଠ ଲୋକଙ୍କର ସମର୍ଥନ ସହଯୋଗ ଅଛି। ପାର୍ଟି ସଂଗଠନ ପ୍ରତି ଅଛି, ପାର୍ଟି ସଂଘ ନେତୃମଣ୍ଡଳୀ ଅଛନ୍ତି, ଗ୍ରାଉଣ୍ଡ ଭିତ୍ତିଭୂମି ବିଜୁ ଜନତା ଦଳ ବହୁତ ମଜବୁତ ଅଛି।
କଟକର ବିଜେଡି ସ୍ଥିତିକୁ ନେଇ ବେଶ୍ ଉତ୍ସାହିତ ବିଜେପି। ପ୍ରଭାତ ବିଶ୍ୱାଳ ଓ ମହମ୍ମଦ ମୋକିମଙ୍କ ପରିବାର ପରୋକ୍ଷରେ ବିଜେପି ଆଡ଼କୁ ଢଳିବା ପରେ କଂଗ୍ରେସ ଓ ବିଜେଡିର ପାରମ୍ପରିକ ଭୋଟ ବ୍ୟାଙ୍କକୁ ଭାଗ ଭାଗ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକ କଟାକ୍ଷ କରି କହିଛନ୍ତି ଯେ ବିଜେଡିର ସବୁ ଖୁଣ୍ଟ ଏବେ ପଦ୍ମ ଧରିବାକୁ ଢଳିବା ଆରମ୍ଭ କରିଛନ୍ତି। ବାସ୍ତବରେ କଟକର ରାଜନୈତିକ ମଇଦାନ ଏବେ ବିଜେପି ପାଇଁ ପରିଷ୍କାର ହୋଇସାରିଛି।
ଯଦି କିଏ ମିଛ ପୋଖରୀରେ ପହଁରିବ, ଆମେ ଆଉ ତାଙ୍କୁ କ'ଣ ମନା କରିବୁ ନାହିଁ ପହଁରନି ବୋଲି? ସୁବାସ ବାବୁ ଟିକେ ମିଛ ପୋଖରୀରେ ପହଁରୁଛନ୍ତି, କିନ୍ତୁ ସତ କଥା ହେଉଛି ଦଳର ଆଉ ତାଙ୍କର କେହି ଖୁଣ୍ଟ ନାହାନ୍ତି। ଖୁଣ୍ଟ ସବୁ ଆମ ଆଡ଼କୁ ଢଳିଗଲାଣି। କାରଣ ସୁବାସ ବାବୁ ଯଦି ଏକୁଟିଆ ଡଙ୍ଗା ପାର କରେଇ ନେବେ ବୋଲି ଭାବୁଛନ୍ତି, ତାହେଲେ ଭଲ କଥା। ଆମେ କଟକକୁ ନେଇକିନା ବହୁତ ଦଳ ବହୁତ ସିରିୟସ୍, କାରଣ କଟକ ହିଁ ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର।
ରାଜ୍ୟସଭା ନିର୍ବାଚନରେ ସୌଭିକ, ଦେବୀ ସୋଫିଆଙ୍କ କ୍ରସ୍ ଭୋଟିଂ ତ କେବଳ ଏକ ଟ୍ରେଲର ଥିଲା। ଆଗକୁ କଟକ ରାଜନୀତିରେ ଅସଲ ଲଢ଼େଇ ହେବ ବିଜେପି ଓ ବିଜେଡି ଭିତରେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍।